ଡ୍ୟୁଟି ସରିଗଲା, ଏବେ ପଳେଇବା। ସବୁ ଯାଇସାରିଲେଣି, ଖାଲି ଆଉ 4-5 ଜଣ ଅଛନ୍ତି। ଆଉ ସମସ୍ତେ ଯାଇସାରିଲେଣି, 4-5 ଜଣ ଅଛନ୍ତି। ସବୁ ସାଙ୍ଗର ସିଏ ବି ରହୁଛନ୍ତି, ତାଙ୍କର ଖାଉଛନ୍ତି, ଖାଇବା ସରିନାହିଁ ଏପର୍ଯ୍ୟନ୍ତ, ସିଏ ଖାଇକି ଆସିବେ। 4-5 ଜଣ ଅଛନ୍ତି, ଆସନ୍ତୁ ସିଏ। ଆମର ସରିଗଲା ଡ୍ୟୁଟି। ବିଲେଇ ଏ ବିଲେଇଟା ଢେର ଦିନ ହେଲାଣି, ବହୁତ ଦିନ ହେଇଗଲାଣି ଏ ବିଲେଇଟା। 15-20 ମିନିଟ୍ ଲାଗିବ, ପଳେଇବା। 10 ମିନିଟ୍, 10-15 ମିନିଟ୍ ଲାଗିବ ଆଉ ଜଲ୍ଦି ଯାଇକି ପହଞ୍ଚିଯିବା। ଆଜି କାହିଁ ଟିକେ ଟିକେ ଶୀତ ଲାଗୁଛି, ଆଜି ଟିକେ ଟିକେ ଥଣ୍ଡା ପଡ଼ିଛି। ଡ୍ୟୁଟି ସରିଲା। ଖାଇବାଟା ବି ଆଜି ଚଟଣିଟା ଭଲ କରାହେଇଥିଲା, ଖାଇବାଟା ବି ଭଲ ହେଇଥିଲା। ଏ ସବୁଆଡ଼େ ବନ୍ଦ ହେଇଗଲାଣି ଏଠି। ଏଠି ବି ଏଟା ଆମ ମାଲିକର ଏଠି ବି ଗୋଟେ ହୋଟେଲ, ଏଠି ବନ୍ଦ ହେଇଗଲାଣି। ଏଟା ହେଉଛି ଖାର ଷ୍ଟେସନ। ଏଟା ନୂଆ ଭଲ କିଣି ବନେଇ ଦେଇଛି। ଆଗରୁ ବହୁତ ପୁରୁଣା ଥିଲା ନା, ଏତେ ଲେଖା ହେଇଥିଲାନି, ଏତେ ଲାଇଟିଂ ଫାଇଟିଂ ଥିଲାନି। ଏବେ ଭଲ କିଣି ବନେଇ ଦେଇଛି, ଜବରଦସ୍ତ ବନେଇ ଦେଇଛି ଖାର ଷ୍ଟେସନଟା। ଚାଲି ଚାଲିଆ ଚାଲି ଚାଲିଆ କାମ କରି କରିକି ଚାଲି ଯାଇତେ ଭାରି କଷ୍ଟ। ଲିଫ୍ଟରେ ପଳେଇବା। ଲିଫ୍ଟ ଚାଲିନି, ହଁ ଚାଲିଲା ଲିଫ୍ଟ। ମାନେ ଯାଉଛି। କିଚେନ୍ ବାଲା ଆହୁରି 4-5 ଜଣ ଅଛନ୍ତି। ସର୍ଭିସ୍ ବାଲାର ଆହୁରି 2-3 ଜଣ କ୍ୟାପ୍ଟେନ୍ ଅଛନ୍ତି, ଆସିନାହାନ୍ତି, ସେମାନେ ଖାଇକି ସବୁ ଆସିବେ। ଆଉ ବେଶୀ ଶୀତ ବି ପଡ଼ିନାହିଁ, କମ୍ ଶୀତ ପଡ଼ିଛି। ଆଉ ସବୁ ଆସୁଛନ୍ତି ଲୋକ ଦେଖ, କାହିଁକିନା ହୋଟେଲ ଲାଇନ୍ ମିନିମମ୍ 3ଟା 4ଟା ପର୍ଯ୍ୟନ୍ତ ସବୁ ଲୋକ ଯିବା ଆସିବା କରିବେ। ଟ୍ରେନ୍ ବନ୍ଦ ହେଇଗଲାଣି, ଟ୍ରେନ୍ ବନ୍ଦ ହେଇଯାଉଛି 1:30 ବେଳେ ଟ୍ରେନ୍ ବନ୍ଦ ହେଇଯାଉଛି। ନୂଆ ବାଥରୁମ୍ ବନା ହେଇଛି। ଏଠି ଯିଏ ଖାଇକି ଛିପ ପକେଇନା 500 ଟଙ୍କା ତାକୁ ଜୋରିମାନା। ଜଣେ ପକେଇଥିଲା ଆମର ଗୋଟେ ଷ୍ଟାଫ୍, ମାଇଲେ ମାଇଲେ ପୁଣି ତା କତିରୁ 500 ଟଙ୍କା କ'ଣ 1000 ଟଙ୍କା ନେଲେ, କାହିଁକିନା ଲେଖା ହେଇଛି ମାନେ ତୁମେ ଗୁଟକା ଖାଇକି ଛିପ ପକେଇବ ନାହିଁ। ସେ ପକେଇଛି, 4-5 ଜଣ ଆଇଲେ, ନେଇକି ଗଲେ ତାକୁ। ଷ୍ଟେସନ୍ ମ୍ୟାନେଜର ଅଛି, ନେଇକି ଯାଇକି। ଏଇଟା ଯେତିକି ଏକ୍ସପ୍ରେସ୍ ଟ୍ରେନ୍ ଏଟା ଆସୁଛି, ଯେଉଁ ସାଉଣ୍ଡ ଗୁଡ଼ା ହେଉଛି ସବୁ ଏକ୍ସପ୍ରେସ୍ ଟ୍ରେନ୍ ମାନେ ସର୍ଭିସ୍ ଟ୍ରେନ୍। ଏଇଟା ନୂଆ ଷ୍ଟେସନ୍ ବନେଇ ଜବରଦସ୍ତ ବନେଇଛି। ଆଗରୁ ଖାର ଷ୍ଟେସନ୍ ଭଳିଆ ଲାଗୁଥିଲାନି। କେତେ ବଡ଼ ଷ୍ଟେସନ୍ ବନେଇ ଦେଇଛି, କେତେ ଲମ୍ବା। ରାତିରେ ବ୍ୟାଡ଼ମିଣ୍ଟନ ଖେଳିବ ବଢ଼ିଆ। ଏଟା ଯେଉଁ ଖମ୍ବା ଆଡ଼ା ଅଛି, ବ୍ୟାଡ଼ମିଣ୍ଟନ ଖେଳିତେ ସୁବିଧା। ଆମ ସେପଟୁ ଏଠି ଟିକେ ଖତରା, କାହିଁକିନା ଏଠି ଟପୁରି ଫପୁରି ବୁଲୁଛନ୍ତି, ଏଠି ଖତରା। କାଲି ପୁଣି ଆସିବ, ପୁଣି ସକାଳୁ 9ଟା ବେଳୁ ଉଠିବା। ସକାଳୁ 9ଟା ବେଳୁ ଉଠିକି ପୁଣି ଜିମ୍ ଯିବା। ଜିମ୍ ଯାଇକି ପୁଣି ଯାହା ଭଜା ମଜା ହେବ, ଭଜା ଫଜା ବନେଇତେ ପଡ଼ିବ, କାହିଁକିନା ଆମର ଡାଲି ଭାତ ବନାଉଛନ୍ତି, କିଛି ଟିକେ ଟେଷ୍ଟ ନାହିଁ। ଫୁଟା ଡାଲି, ଯାହା ଡାଲି ଖାଲି ଫୁଟେଇ ଦେଇକି ଦେଇ ଦେଉଛନ୍ତି, ଆଉ କିଛି ନାହିଁ। ତଡ଼କା ଫଡ଼କା କିଛି ମାନୁନାହାନ୍ତି। ହୋଟେଲ ଲାଇନ୍ ସେଇଆ। କିଛି କହିହେବନି, ଖାଲି ଚୁପଚାପ ଖାଇବା କଥା। ଯେତେ କମ୍ପ୍ଲେନ୍ କଲେ କ'ଣ ହେବ? ଖାଇବା ସେଇଭଳିଆ ଗୋଟେ ହପ୍ତା ଭଲ ଦେବେ, ସେକେଣ୍ଡ ହପ୍ତା ପୁଣି ଯେଉଁ କଥାକୁ ସେଇ କଥା। ଖାଇବାର କେତେବେଳେ କମ୍ପ୍ରମାଇଜ୍ କରିବେନି। ଯାହା ଦେବ ମୁହଁକୁ ତଳକୁ କରି ଚୁପଚାପ କରିକି ବସିକି ଖାଇଦେବ ବାସ୍। ସେଥିପାଇଁ ଆମକୁ ରୁଚୁ ନାହିଁ। କେତେବେଳେ କେମିତି ଭଜା ଭାଜି ନେଇଯାଉଛି, କେତେବେଳେ କେମିତି ଛୁଟି ହେଲେ ନେଇକି ପଳାଉଛି। ଆଉ ଏଠି ବି ସବୁ ଶୋଇଛନ୍ତି। ଏଠି ଯାହାର ଘର ନାହିଁ, ଏଠି ସବୁ ଶୋଇଛନ୍ତି। ଶୀତ ଦିନର ମସୁରୀ ଟାଣି କେତେ ମଶା ପଡ଼ୁଛନ୍ତି। ଶୀତ ଦିନ ତ ପ୍ରବଳ ମଶା। ଆଉ ମସୁରୀ ଟାଣିକି ଏଠି ଶୋଇଛନ୍ତି ଲୋକ। ଇଏ ଦିନ ହେଲେ ପୁଣି ପଳେଇବେ। କ'ଣ କରିବା? ଏଠି ଇଞ୍ଜିନ୍ ଚେଞ୍ଜ ହେଉଛି, ଟ୍ରେନ୍ଟାର ଇଞ୍ଜିନ୍ ଚେଞ୍ଜ ହେଉଛି। ଇଞ୍ଜିନ୍ ଆସିକି ଲାଗିଛି ଏଠି। ସେଠି ଗ୍ୟାରେଜଟା ହାଇ ଭିତରେ। କେତେ ବାଟ ଯିବ? ହାତର ବି ବଥା କଲାଣି, କାହିଁକିନା ଗିମ୍ବଲ ଆଣିନାହିଁ। ଗିମ୍ବଲଟା ଆଣିଥିଲେ ଭଲ ହେଇଥାନ୍ତା। ଗିମ୍ବଲ ଗୋଟେ କାଲି ନେଇକି ପଳେଇ ଆସିବା, ଯେଉଁ ରହିଛି ବ୍ୟାଗରେ ରହିଛି, କାହିଁକିନା ହାତ ଏଇଟାର ବଥା କରୁଛି ପ୍ରବଳ। ଗିମ୍ବଲଟା ଆଣି ଷ୍ଟ୍ରେଟ୍ ଏଇଭଳିଆ ରହିବ ପୁରା। ଚାରି ମହଲ ଲାଇଟ୍ ପୁରା ଏଣେ ତେଣେ ଲାଇଟ୍ ଜବରଦସ୍ତ ଏଠି। ରାତିରେ ପୁରା ସବୁବେଳେ ଲାଇଟ୍। ସେଠି ବି ବ୍ରିଜ୍ ବନା ହେଉଛି। ଏଟା ହେଉଛି ବାନ୍ଦ୍ରା ଟର୍ମିନସ୍ ଷ୍ଟେସନଟା। ସେପଟର ବାନ୍ଦ୍ରା ଷ୍ଟେସନଟା ଲୋକାଲ୍ ଟ୍ରେନ୍ ଯାଏ, ଏପଟର ହେଉଛି ରିଜର୍ଭେସନ୍ ଟ୍ରେନ୍। ଖାଇସାରିଲା ପରେ ନା ଚାଲି ଚାଲି ଯିବାଟା ନା ଭାରି କଷ୍ଟ। କେତେ ଚାଲିବ? ଟାଣି ଖିଆ ହେଇଯାଇଛି। ମାନେ ଚଟଣିଟା ବି ଭଲ ହେଇଥିଲା। ରସୁଣ, ପିଆଜ, ଟମାଟୋ ସବୁ ପଡ଼ିକି ଯେଉଁ ଚଟଣିଟା ଭଲ ହେଇଥିଲା, ସେଥିପାଇଁ ଭାତଟା ଟାଣି ଖାଇ ଦେଇଛୁ। ଆଉ 5 ମିନିଟ୍ ଲାଗିବ ରୁମ୍କୁ, ଆଉ 5 ମିନିଟ୍ ଲାଗିବ। 5 ମିନିଟ୍ରେ ପହଞ୍ଚିବୁ। ଏଠି ଜୋମାଟୋ ସ୍ୱିଗି ବାଲା ବି ରାତିରେ ଚାଲୁଛନ୍ତି। ମୁଁ ବି ମଝିରେ ଥରେ ପାର୍ସଲ୍ କରିଥିଲି ଏଇଭଳିଆ। ଛୁଟି ହେଇକି ଆସିମି ହୋଟେଲରୁ, ବସ୍ ଚାଲିଯିମି ପାର୍ସଲ୍। ଏତେ ଗରମ କ'ଣ ଲାଗୁଛି? ଆଉ ରହିଲା 2 ମିନିଟ୍, ଆମ ରୁମ୍ ପହଞ୍ଚିଯିବା। ପହଞ୍ଚି ଯାଇ ଟିକେ ଧୁଆ ଧୁଇ କରିଦେବା। ନାରାୟଣ। ଏପଟେ ଗୋଟେ ରାସ୍ତା ଅଛି ହାଇୱେକି ଯିବା ପାଇଁ, ଏପଟେ ଆମ ରୁମ୍। ଫାଇନାଲି ଆମ ରୁମ୍ ପାଖରେ ଆସିକି ପହଞ୍ଚିଗନୁ। ଆଉ ରୁମ୍ ଭିତରକୁ କାହିଁକିନା ଲାଇଟ୍ ନାହିଁ, ଦେଖି ହେବନି। ଏଇଠି ଆମ ବ୍ଲଗ୍କୁ